ସ୍ୱାମୀକୁ ଧୋକା ଦେଲା ସରକାରୀ ଶିକ୍ଷୟିତ୍ରୀ ସ୍ତ୍ରୀ। ସ୍ୱାମୀ ଟଙ୍କାରେ କୋଚିଂ ନେଇ ସରକାରୀ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଲେ। କିନ୍ତୁ ସବୁକିଛି ପାଇଗଲା ପରେ ସ୍ୱାମୀକୁ କହିଲେ, ତୁ କିଏ, ତତେ ମୁଁ ଚିହ୍ନିନି। ଘଟଣା ବିଷୟରେ ହୁଏତ ଆପଣମାନେ କିଛି ବୁଝିପାରୁନଥିବେ। ତେବେ ଆସନ୍ତୁ ପୁରା ଘଟଣା କ'ଣ ଜାଣିବା। ରାଜସ୍ଥାନର ଭରତପୁର ଜିଲ୍ଲାରେ ଏକ ଅଜବ ମାମଲା ସାମ୍ନାକୁ ଆସିଛି। ଏଠାରେ ରହୁଥିବା ଜଣେ ବ୍ୟକ୍ତି ଦିନ ରାତି ଖଟି ଖଟି ନିଜ ସ୍ତ୍ରୀକୁ ପାଠ ପଢ଼ାଇଲେ। କିନ୍ତୁ ସ୍ତ୍ରୀ ଚାକିରି ପାଇଗଲା ପରେ ସ୍ୱାମୀକୁ ହିଁ ଭୁଲିଗଲା। ବାହାଘର ପରେ ସ୍ତ୍ରୀର ଇଚ୍ଛା ଅନୁସାରେ ବିଏଚଟିସି ପାଠ ପଢ଼ାଇଥିଲେ ସ୍ୱାମୀ। ସ୍ତ୍ରୀ ବି କଠିନ ପରିଶ୍ରମ କରି ସରକାରୀ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଲା। କିନ୍ତୁ ସରକାରୀ ଚାକିରି ପାଇବା ପରେ ସ୍ୱାମୀ ସହ ରହିବାକୁ ଚାହିଁଲାନି ସ୍ତ୍ରୀ। ଏମିତି କିଛି ଅଭିଯୋଗ ଆଣିଛନ୍ତି ଧୋକା ପାଇଥିବା ସ୍ୱାମୀ। ସୂଚନା ଥାଉ କି, ଭରତପୁର ଜିଲ୍ଲାର ଭୁସୱାର ଥାନା ଅଞ୍ଚଳର ସାଲେମପୁର ଖୁର୍ଦ ଗାଁରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଏଠାରେ ରହୁଥିବା ଅନୁପ କୁମାର 14 ନଭେମ୍ବର 2021ରେ ନାଗଲା ହାବେଲିର ବାସିନ୍ଦା ପଙ୍କଜ କୁମାରୀଙ୍କୁ ବିବାହ କରିଥିଲେ। ବିବାହ ପରେ ସ୍ତ୍ରୀ ନିଜ ପାଠପଢ଼ା ଇଚ୍ଛାକୁ ସ୍ୱାମୀ ଆଗରେ କହିଥିଲା। ପଙ୍କଜ କୁମାରୀ କହିଥିଲେ, ପାଠ ପଢ଼ି ଚାକିରି କଲେ ଘରର ଅବସ୍ଥା ସୁଧୁରିଯିବ। ତେଣୁ ସ୍ୱାମୀ ଅନୁପ ମଜୁରୀ କରି ସ୍ତ୍ରୀକୁ ପାଠ ପଢ଼ାଇଥିଲେ। ଏପରିକି ସ୍ତ୍ରୀର ପାଠପଢ଼ା ପାଇଁ ଜମି ବିକ୍ରି କରିଦେଇଥିଲେ ଅନୁପ। କିନ୍ତୁ ପଙ୍କଜ କୁମାରୀ ସରକାରୀ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇବା ପରେ ସ୍ୱାମୀ ସହିତ ରହିବାକୁ ଚାହିଁଲେନି। ଏହି ମାମଲା ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ନିକଟରେ ପହଞ୍ଚିଛି। ପୀଡ଼ିତ ସ୍ୱାମୀ ଅନୁପ କୁମାର ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ କରିଛନ୍ତି। ଅନୁପ କୁମାର କହିଛନ୍ତି ଯେ ସେ 14 ନଭେମ୍ବର 2021ରେ ନାଗଲା ହାବେଲିର ବାସିନ୍ଦା ପଙ୍କଜ କୁମାରୀଙ୍କୁ ବିବାହ କରିଥିଲେ। ବିବାହ ପରେ ସ୍ତ୍ରୀକୁ ସୁବିଧାରେ କୋଚିଂ ମିଳିବ ବୋଲି ଭରତପୁରର ସୁରଜ ପୋଲ ଫାଟକ ନିକଟରେ ଏକ ଭଡ଼ା ଘର ନେଇଥିଲେ ଏବଂ ଖାଇବା ପିଇବାର ସବୁ ଖର୍ଚ୍ଚ ଉଠାଇଥିଲେ ସ୍ୱାମୀ। ସ୍ତ୍ରୀକୁ କୋଚିଂ ପାଇଁ 10,500 ଟଙ୍କାର ଏକ ମୋବାଇଲ ଫୋନ୍ ମଧ୍ୟ ଦେଇଥିଲେ ଅନୁପ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା 2023 ବର୍ଷ ଶିକ୍ଷକ ପରୀକ୍ଷାରେ ସଫଳ ହେବା ପରେ ପଙ୍କଜ କୁମାରୀ ଏକ ସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଲେ। କିନ୍ତୁ ସରକାରୀ ଚାକିରି ପାଇବା ମାତ୍ରେ ପଙ୍କଜ କୁମାରୀଙ୍କ ଆଚରଣରେ ପରିବର୍ତ୍ତନ ଆସିଲା। ସେ ତାଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ ଖରାପ ବ୍ୟବହାର କରିବା ଆରମ୍ଭ କରିଦେଲେ ଏବଂ ଚାକିରି ପାଇବା ପରେ ମେ 2, 2025ରେ ସ୍ୱାମୀ ସହିତ ରହିବାକୁ ମନା କରିଦେଲେ ପଙ୍କଜ କୁମାରୀ। ପୀଡ଼ିତ ଅନୁପ କୁମାର କହିଛନ୍ତି ଯେ ମୋ ସ୍ତ୍ରୀ REET 2023ର L1 ନିଯୁକ୍ତି ପରୀକ୍ଷାରେ ପାସ୍ କରିଛନ୍ତି। ଡକ୍ୟୁମେଣ୍ଟ ଯାଞ୍ଚ ସମୟରେ ନିଜକୁ ଅବିବାହିତ ବୋଲି ଦାବି କରି ଡକ୍ୟୁମେଣ୍ଟ ଦାଖଲ କରିଛନ୍ତି। ଏହାର ତଦନ୍ତ କରାଯିବା ଉଚିତ ବୋଲି କହିଛନ୍ତି ଅନୁପ। Bureau report, K news Odisha.